ଭଡ଼ାଟିଆ ଆଉ ହେବେ ନାହିଁ ହଇରାଣ। ଭଡ଼ାଟିଆଙ୍କୁ ମାଲିକ ଚାହିଁଲେ ମନ ଇଚ୍ଛା ଆଉ କାଢ଼ି ପାରିବେନି। ଭଡ଼ାଟିଆ ଆଉ ମାଲିକଙ୍କ ଭିତରେ ଆଗ ପରି ଆଉ ହେବନି କଳି। ଏସବୁର ସମାଧାନ ଆଣିଛି ଗୋଟିଏ ନୂଆ ନିୟମ। ପ୍ରାଇଭେଟ ହେଉ ଅବା କମର୍ସିଆଲ, ଆଜିକାଲି ଭଡ଼ାଟିଆଙ୍କୁ କେନ୍ଦ୍ର କରି ତୁମୁଳ କାଣ୍ଡ ସବୁ ଘଟିଯାଉଛି, ଯାହାକି ଆପଣ ବି ଏ ସମାଜରେ ଦେଖୁଥିବେ। ଏସବୁ ସିଭିଲ ମାମଲାରେ ପୋଲିସ ଅତ୍ୟଧିକ ହସ୍ତକ୍ଷେପ କରୁନଥିବା ବେଳେ ମାମଲା ସିଧା କୋର୍ଟକୁ ଯାଉଛି। ଏହାର ସମାଧାନ ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟ ଲାଗୁ କରିବା ପାଇଁ ଦାବି ହୋଇଛି। ଏହାଫଳରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଇନଗତ ବୁଝାମଣା ରହିବା ସହିତ ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ସମାଧାନ ହୋଇପାରିବ। ଏଥର ଘର ଭଡ଼ା କଳି ସୁଧାରିବ ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟ। ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଏବେଠୁ ଲିଖିତ ବୁଝାମଣା ହେବ, ଯାହାଫଳରେ ସହଜରେ ସବୁକିଛି ସମାଧାନ ହୋଇଯିବ। ଯେଉଁ ହାଉସ୍ ରେଣ୍ଟ ଆକ୍ଟ ପୂର୍ବରୁ ରହିଥିଲା, ତାହାକୁ ପୁନଃ ପ୍ରଚଳନ କରାଯିବ କିମ୍ବା ନୂଆ ଆକ୍ଟ ଲାଗୁ କରାଯିବ, ଆଉ ଯେଉଁଥିରେ ଉଭୟ ଘର ମାଲିକ ଏବଂ ଭଡ଼ାଟିଆମାନେ ଉପକୃତ ହେବେ। ଏହା ସହ ସିଭିଲ କୋର୍ଟରେ କେସ୍ କମିଯିବ ଓ ପ୍ରକୃତ ସିଭିଲ ମାମଲାଗୁଡ଼ିକ ଶୀଘ୍ର ଫଇସଲା ହେବ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇଥିବା ମଡେଲ ଟେନାନ୍ସି ଆକ୍ଟକୁ ତୁରନ୍ତ ଏହା ଅଧ୍ୟାଦେଶ ଜରିଆରେ ରାଜ୍ୟରେ ଲାଗୁ କରିବାକୁ ଯାଉଛି। ଏହି ନୂଆ ଆଇନ ମୁତାବକ ଘର ମାଲିକ 2 ମାସରୁ ଅଧିକ ଅଗ୍ରିମ ଭଡ଼ା ନେଇପାରିବ ନାହିଁ। ଅନ୍ୟପକ୍ଷରେ ଭଡ଼ାଟିଆ ଯଦି ନିୟମ ଖିଲାପ କରନ୍ତି, ତେବେ ତାଙ୍କଠାରୁ 4 ଗୁଣା ଭଡ଼ା ଅସୁଲ କରାଯିବ। ତେବେ ଏଠାରେ ଆମେ କହି ରଖୁଛୁ, 2019ରେ ଆସିଥିବା ଏହି ଅଧିନିୟମ ଅନୁଯାୟୀ ପ୍ରପର୍ଟି ବଜାର ଆଗେଇବା ସହ ଲାଗି ରହିଥିବା ବିବାଦର ସମାଧାନ ହୋଇପାରିବ। ବର୍ତ୍ତମାନ ଯାହା ସବୁ ପରିସ୍ଥିତି ଦେଖାଦେଇଛି, ଏପରି ବେଳେ ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟକୁ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ଦାବି କରିଛନ୍ତି। ଏହା ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କ ପାଇଁ ସୁବିଧା ହେବ। ନଚେତ ଏଥିପାଇଁ କୋର୍ଟରେ ମଧ୍ୟ ଅଯଥା କେସ୍ ଚାପ ବଢ଼ି ଚାଲୁଛି। ଏନେଇ ଆଇନ ବିଭାଗକୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରାଧିକରଣ, ପୃଥକ ଟ୍ରିବ୍ୟୁନାଲ ଓ କୋର୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। Bureau report, Odisha Bhaskar.